ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ମସିଆଖାଲି ଗ୍ରାମ ପଞ୍ଚାୟତର ଜଣେ କାରୁକାର୍ଯ୍ୟ କରୁଥିବା କଳାକାରଙ୍କ ସହିତ ଆମେ ସାକ୍ଷାତକାର।
ଅରକ୍ଷିତ ମହାରଣା ବାବୁ ଜଣେ ଗଞ୍ଜାମର ଗୌରବ। ନିଜ ନିଖୁଣ କାରିଗରୀ କୌଶଳରେ ବହୁ ପ୍ରଶଂସା। କିଛି ଅର୍ଥ ପାଇଁ ଜୀବନର ସାରାନରେ କଷ୍ଟ ପଡ଼ିବାକୁ ପଡୁଛି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି କୁକୁଡ଼ାଖଣ୍ଡି ନିକଟସ୍ଥ ମସିଆଖାଲି ଗ୍ରାମର ଅରକ୍ଷିତ ମହାରଣା। ବୟସ 70। ନିଜ ଜୀବନ ସାରା ଭିତରେ ରହିଥିବା ଏବେ ସର୍ବହରା। ମୁଣ୍ଡ ପୁଞ୍ଜିବାକୁ କେବଳ ରହିଛି ଗୋଟିଏ ଘର, ସେଥିରେ ରହୁଛନ୍ତି ଅରକ୍ଷିତ ଓ ତାଙ୍କ ପରିବାର। ପଦାକୁ ଦେଖିଲେ କେହି କହିବେ ନାହିଁ ସେମାନେ ଦୁଃଖୀ, କିନ୍ତୁ ପ୍ରକୃତରେ ଅବସ୍ଥା ଭିନ୍ନ। ବୃଦ୍ଧ ବୟସରେ ବି ହାତ ପତାଇବାକୁ ଇଚ୍ଛା ନାହିଁ ତାଙ୍କର। ନିଜର ହାତର ବିଭିନ୍ନ କାଠର ତିଆରି କରି ବିକ୍ରି କରୁଛନ୍ତି। ସେଥିରେ କିଛି ଅର୍ଥ ମିଳିଲେ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ଏକ ସୁନ୍ଦର ପକ୍ଷୀ ତିଆରି କରିଛନ୍ତି। 3 ଫୁଟର ନିର୍ଜୀବ କାଠରେ ଦେଇଛନ୍ତି, ପ୍ରସ୍ଫୁଟିତ କରିଛନ୍ତି।
ବର୍ତ୍ତମାନ ଏବେ ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମସିଆଖାଲି ପଞ୍ଚାୟତ ଗସ୍ତରେ ଆସିଥିବା ସମୟରେ ସେହି ସମୟରେ ବି କିଛି ଚିତ୍ର ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ସେ ହେଉଛନ୍ତି ଅରକ୍ଷିତ ମହାରଣା, ଆମ ପାଖରେ ବର୍ତ୍ତମାନ ରହିଛନ୍ତି। ଆଜ୍ଞାଙ୍କୁ ଆମେ ତାଙ୍କ ଶାଳକୁ ଆସିଛୁ, ଆମେ ଅରକ୍ଷିତ ମହାରଣାଙ୍କ ସହିତ ସାକ୍ଷାତକାର ଆମେ କରୁଛୁ। ବର୍ତ୍ତମାନ ତାଙ୍କର ଗଞ୍ଜାମର ଗୌରବ ଏମିତି କାରୁକାର୍ଯ୍ୟ କରୁଛନ୍ତି, ତାଙ୍କର ନାଁ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି, ଏମିତି କାରୁକାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଅରକ୍ଷିତ ମହାରଣାଙ୍କର ଶାଳ ତଥା ତାଙ୍କ ଘର ବାସଭବନକୁ ଆସିଛୁ। ସେଇ ବାସଭବନରେ ସେ କିଛି କାରୁକାର୍ଯ୍ୟ କରିଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଅରକ୍ଷିତ ମହାରଣାଙ୍କ ସହିତ ଆମେ ସାକ୍ଷାତକାର କରିବୁ। ଅରକ୍ଷିତ ମହାରଣା ବାବୁ, ଆପଣଙ୍କୁ ଆମ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଅପଡେଟ୍ ତରଫରୁ ଅନେକ ଅନେକ ନମସ୍କାର। ଆପଣ ଜଣେ ମହାନ କଳାକାର। ଆପଣ ଯେଉଁ କାରୁକାର୍ଯ୍ୟ ତିଆରି କରୁଛନ୍ତି କାଠରେ, ସାରା ଓଡ଼ିଶା ଲୋକ ସବୁ ଦେଖୁଛନ୍ତି। ଆପଣ ଅଳ୍ପ ଦିନ ତଳେ ଆପଣ ଗାଁକୁ ଜଣେ ବିଧାୟକ ମହୋଦୟ ଆସିଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ ବି ହସ୍ତାନ୍ତର କରିଛନ୍ତି।
ଆଜ୍ଞା, ହାତରେ ତ କିଛି ପଇସା ପତ୍ର ନାହିଁ, ତେଣୁ ମୁଁ କାଠ ଟିକେ ଆଣୁଛି, କିଛି କିଛି କାମ ଗୋଟେ କରୁଛି, କାରୁକାର୍ଯ୍ୟ ଏଗୁଡ଼ାକ ବିଭିନ୍ନ ପ୍ରକାର ଗୋଟେ ପକ୍ଷୀ ଫକ୍ଷୀ ଏଗୁଡ଼ାକ କରୁଛି ଆଉ ନେଉଛି ବି ମଧ୍ୟ, ବାହାରେ ବି ମଧ୍ୟ କେତେ କେତେ ସ୍ଥାନରେ ବିକ୍ରି କରୁଛି। ତେଣୁ ଆଉ ଏଥିରେ ତ ମୋର ସେଲ୍ସ ନାହିଁ। ସରକାର ତରଫରୁ ଯଦି ଏଇଟା କିଛି କିଛି ଲାଗୁ ହେଇଥାନ୍ତା ବୋଇଲେ ଆମେ ଟିକେ ଉତ୍ତମ ହେଇଥାନ୍ତା ପୁରା ବୋଲି ଆମର ଆଶା କରୁଛୁ।
ଏଇ ଯେଉଁ କାରୁକାର୍ଯ୍ୟ ତାଙ୍କ କରୁଛନ୍ତି, ରାଜ୍ୟ ସରକାର ତଥା ୟାଙ୍କର ଯେଉଁ ଜିନିଷ ସବୁ ତିଆରି ହେଉଛି, ସେ ବିକ୍ରି କଲା ବେଳକୁ ସେ ଜିନିଷ ସରୁନି ସେ ଆଜ୍ଞାଙ୍କର। ବର୍ତ୍ତମାନ ଆଜ୍ଞା, ଆପଣଙ୍କ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କ ଆଜ୍ଞାଙ୍କୁ ଦେଲେ, ବିଧାୟକ ଆଜ୍ଞାଙ୍କୁ ଯେଉଁ ଜିନିଷ ଦେଲେ, ସେଇଟା କ'ଣ ସେଇଟା?
ଆଜ୍ଞା, ଗୋଟେ ଗେଣ୍ଡାଳିଆ ପକ୍ଷୀ ଗୋଟେ ଆଉ ଚୁଙ୍ଗୁଡ଼ି ଗୋଟେ ଆଉ ବାଡ଼ି ଦୁଇଟା, ଏତିକ ତାଙ୍କେ ବଡ଼ ଶ୍ରଦ୍ଧାରେ ନେଲେ ଆଜ୍ଞା। ଆଉ ଯାହା କିଛି କର, ଏଗୁଡ଼ା କର, ଆଉ ଆମେ କିଛି ନା କିଛି ସରକାର ତରଫରୁ ଯେଉଁ ଜିନିଷ ଅଛି ବା ୟା କଳା ସଂସ୍କୃତିର ଯେଉଁ ଜିନିଷ ଅଛି, ସେଇଟା ଆମେ କାଢ଼ିକି ଲାଗୁ କରିବୁ।
ପୂର୍ବତନ ବିଧାୟକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି, ସେ ଆଜ୍ଞାଙ୍କୁ କ'ଣ ଆପଣ ଦେଇଥିଲେ?
ନବୀନ ପଟ୍ଟନାୟକର ଗୋଟେ ଇଏ ମୂର୍ତ୍ତି ଗୋଟେ କରି ଦେଇଥିଲି ଆଉ ଗୋଟେ ପକ୍ଷୀ ଗୋଟେ ଦେଇଥିଲି ସରି, ସେତିକି ଆଜ୍ଞା। ଆଉ ସରି ନେଲେ ବାସ୍ ତାଙ୍କର ଗଲେ, ଆଉ କିଛି କହିନାହାନ୍ତି।
ବି ଶୁଣୁଛୁ ଆପଣ ପ୍ରଭୁ ଜଗନ୍ନାଥଙ୍କର ଭଳିଆ ଜଗନ୍ନାଥ, ବଳରାମ, ସୁଭଦ୍ରା, ବିଭିନ୍ନ ଦାରୁ ମୂର୍ତ୍ତି, ବିଭିନ୍ନ ସମ୍ପ୍ରଦାୟର ମୂର୍ତ୍ତି ଭଗବାନଙ୍କର କରୁଛନ୍ତି। କ'ଣ ଆଜ୍ଞା ସେଇଟା?
ଆଜ୍ଞା, ଏ କାଠରେ ଆଜ୍ଞା କରୁଛୁ। ତେଣୁ କ'ଣ ହେଉଛି ନା, ମୁଁ ଟିକେ ଏବେ ଭୟ ହେଉଛି। କାହିଁକି ଭୟ ହେଉଛି ନା, ସେ ଜିନିଷ ଗୋଡ଼ ନ ଲାଗିଲେ ହେବନି, ମୂର୍ତ୍ତି ଭଳିଆ ଜିନିଷ। ତେଣୁ ମୁଁ ଟିକେ ପଛଘୁଞ୍ଚା ହେଉଛି। ଆଉ ଆବଶ୍ୟକ ପଡ଼ିଲେ ମୁଁ କରିବି, ତେଣୁ ଆବଶ୍ୟକ ପଡ଼ିଲେ କରିବି ଆଜ୍ଞା। ତେଣୁ ଏ ଜିନିଷ ଗୁଡ଼ାକ ଟିକେ ଲୋକଙ୍କର ଆଗ୍ରହତା ଅଛି। ଏ ଜିନିଷ କେଉଁ ହେଲେ ସରକାର ତରଫରୁ ଯେଉଁ ଲୋକମାନେ ଆସିବେ, ସେମାନଙ୍କୁ ଟିକେ ଉପହାର ଦେବି। ହଁ, ଏଗୁଡ଼ାକ ମୁଁ ଇଏ କରୁଛି ଆଜ୍ଞା। ତେଣୁ ଆପଣଙ୍କ ଯଦି କିଛି ସାହାଯ୍ୟ ଅଛି, କିଛି ଆମେ କିଛି କିଛି ସାହାଯ୍ୟ କରିବେ ବୋଲି ମୋର ଆଶା।
ଅରକ୍ଷିତ ବାବୁ କହୁଛନ୍ତି ଆମକୁ କିଛି ସାହାଯ୍ୟ କରନ୍ତୁ। ଶୁଣନ୍ତୁ, ସରକାରଙ୍କ ତରଫରୁ ଆପଣ କ'ଣ ପାଉଛନ୍ତି କି ନାହିଁ? ଆପଣ ବୟସ କେତେ ହେଇଯିବ?
ଆମର 70 ବର୍ଷ ହେଲା ଆଜ୍ଞା।
ପେନସନ ପାଉଛନ୍ତି କି ନାହିଁ?
ହଁ, ବୁଢ଼ା ବୁଢ଼ୀ ପଇସା ପାଉଛି।
ରାସନ କାର୍ଡ ଅଛି?
ରାସନ କାର୍ଡ଼ ଅଛି।
ଆଉ କ'ଣ ଆପଣ ଚଳନି କେମିତି?
ଚଳେନି ବୋଲେ ଆଉ ଗୋଟେ କାମ ପତ୍ର କରୁଛି। ଆଉ ଗୋଟେ ପୁଅ ଅଛି, ପୁଅ ଯାଉଛି କାମ ପତ୍ର କରୁଛି ଆଜ୍ଞା। ଆଉ କିଛି ସେ ଆଣିଲେ ଆମେ ଚଳୁଛୁ। ଆଉ ମୁଁ ଏଗୁଡ଼ାକ 50 ଟଙ୍କା ସ୍ଥଳରେ 10 ଟଙ୍କା ଦେଇକିରି ମଧ୍ୟ ସେଇଟା ଦେବାକୁ ମୁଁ ବାଧ୍ୟ ହେଉଛି। କରୁଛି ଏ ଜିନିଷ, କ'ଣ କରିବି, କିଏ ନେବ? ସିଏ ବୋଲେ ମୋତେ 10 ଟଙ୍କାରେ ଦେଇଦେବ, ହଁ ଦେବି। ତେଣୁ ଆଉ ଏଗୁଡ଼ାକ କରିବା ପାଇଁ ବୋଲି ମୁଁ ସରକାରଙ୍କ ଉପରେ ବୋଲି ମୁଁ ବହୁତ ନିର୍ଭର କରିଛି ଆଜ୍ଞା। ମୁଁ ଏ ଜିନିଷ ଗୁଡ଼ାକ କିଛି କିଛି ଲାଗୁ ହେବ ପରା ବୋଲି ମୋର ବହୁତ ଉଦ୍ଦେଶ୍ୟ ଅଛି। ଆଉ ବିଧାୟକ ଯେ କହିଲେ ଆମର କଳା ସଂସ୍କୃତିର କ'ଣ ଅଛି, ମୁଁ ସେ ଲିଷ୍ଟ କାଢ଼ିବି, କାଢ଼ିଲା ପରେ ମୁଁ ଯାହା ଅଛି ସେଇଟାକୁ ଆମେ ଲାଗୁ କରିବୁ ବୋଲି ଏତିକି କହିକିରି ଯାଇଛନ୍ତି। ଆଉ ଆପଣ ଆସିଛନ୍ତି ସେଇଟା।
ଆମେ ଆସିଛୁ, ଆମେ ଆପଣଙ୍କ ଜିନିଷ ସାରା ଓଡ଼ିଶାରେ ପ୍ରସାରଣ ଯେମିତି ହେବ, ଲୋକମାନେ କେମିତି ଦେଖିବେ, ଦେଖିଲା ପରେ ଲୋକଙ୍କର ଚିନ୍ତାଧାରା କ'ଣ ଆସିବ, ସେଇଟା ଲୋକଙ୍କ ଉପରେ ଭରସା। ଆମର କର୍ତ୍ତବ୍ୟ ହେଲା ଖବର ପ୍ରସାରଣ କରିବୁ। ଅରକ୍ଷିତ ମହାରଣା କ'ଣ ତିଆରି କରୁଛି ସେ ଜିନିଷ ଲୋକଲୋଚନକୁ ଆସୁ, ସେ ବିଷୟ ଆମେ ଆସିଛୁ ଆଜ୍ଞା। ଆପଣଙ୍କୁ ଦେବା ନ ଦେବା ସେଇ ସବୁ ଉପରବାଲା ହାତରେ, ସରକାରଙ୍କ ହାତରେ, ଆମ ହାତରେ କିଛି ନାହିଁ। ଆମେ କିନ୍ତୁ ଆପଣଙ୍କ ଖବରଟା ସବୁ ସ୍ତରରେ ପହଞ୍ଚେଇବୁ, ଖବର ପହଞ୍ଚେଇବା ଦାୟିତ୍ୱ ଆମର। ଅରକ୍ଷିତ ବାବୁ, ଏଇ ଜିନିଷ ଆପଣ ତିଆରି କରୁଛନ୍ତି ଯେଉଁ ଜିନିଷ ତିଆରି କରୁଛନ୍ତି, ଏ ଯେଉଁ କେତେ ଟଙ୍କା ପଡ଼ୁଛି, କ'ଣ ପଡ଼ୁଛି?
ଆଜ୍ଞା, ଆଜ୍ଞା? ସେଇଟା ଜିନିଷ କରିବାକୁ ମୋତେ 8 ଦିନ ଲୋଡ଼ା। ହେଲେ 8 ଦିନ ମଜୁରୀ ଧରିନିଅନ୍ତୁ, ଦିନକୁ ମୁଁ ମଜୁରୀ ପାଇଲେ ଏବେ ସମୟ ହେଲା ବୋଲି, ନହେଲେ 400 ଟଙ୍କା 500 ଟଙ୍କା ମଜୁରୀ ପାଇଲେ ମଧ୍ୟ 8 ଦିନରେ କେତେ ଟଙ୍କା ହେଉଛି? କାଠ ପ୍ରାୟ 200 ଟଙ୍କା, 200-300 ଟଙ୍କା କାଠ ପ୍ରାୟ ମୋତେ ଏତିକି ପଡ଼ିବ, 3000 ଏମିତି ପଡ଼ିବ, 3000 ଚିଲରା ପଡ଼ିବ, 3000 ପାଇବ। ହେଲେ ଆଉ ଏଠି ତ ସେତେ ନେବା ପାଇଁ କିଏ ଲୋକ ନାହାନ୍ତି, ତେଣୁ ଲୋକେ ଶସ୍ତାରେ ମାଗିବେ, ଆଉ କାଠରେ ହେଇଛି ତ କ'ଣ କରିବୁ କିଛି, ତେଣୁ ଆମେ ଦେବା ପାଇଁ ଅକ୍ଷମ ହେଉଛୁ। ସେଥିପାଇଁ ଆମେ ତିଆରି କରି ରଖିଛୁ ଆଜ୍ଞା। ହଁ, ଆଉ କେତେ ଜିନିଷ କେତେ ବି ମଧ୍ୟ ନେଲେଣି, ଆଉ କିଛି କିଛି ଛାଡ଼ୁଛୁ ଆଉ କ'ଣ କରିବୁ ଆଉ। ହେଲା, ଏ ଜିନିଷଟା ପ୍ରାୟ 3000 ପଡ଼ିବ ଆଜ୍ଞା, ପଡ଼ିବ।
ପରିଶ୍ରମ କରିକିରି
ଜିନିଷ ତିଆରି କରୁଛୁ। ହଁ, କୋଉଠି କୋଉଠି ବିକିଲୁଣୁ, ଆଉ କିଛି କମରେ ଆଜ୍ଞା ଦେଇ ଦେଉଛୁ, ଆଉ କ'ଣ କରିବୁ ଆଜ୍ଞା। ମୁଁ 86 85 86 ସାଲରେ ଗୋଟେ ଟ୍ରେନିଂ ବାହାରିଥିଲା କଟକର, ଗୋଟେ SISI ବୋଲି ଗୋଟେ ଟ୍ରେନିଂ ବାହାରିଥିଲା। ସେ ଟ୍ରେନିଂରେ ମୁଁ 6 ମାସ ସେଥିରେ ଏଙ୍ଗେଜ୍ ହେଇଥିଲି। ତେଣୁ ମୁଁ ସେଥିରେ ଏଇଟା ଶିଖିଥିଲି। ହଁ, ସେଇଠୁ 87 88 ସାଲରେ ମୁଁ ଏଇଟା ଆରମ୍ଭ କଲି, ନିଜେ ନିଜେ ଶିଖି ଶିଖି ଆଜି ଏତିକ କାମ କରୁଛି ଆଜ୍ଞା।